ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ଆଜି ଗୋଟେ ନୂଆ ରେସିପି କରୁଛୁ, ଶାଗ ତରକାରୀ। ଏବେ ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ଶାଗ ତରକାରୀ ପାଇଁ ଆମେ ନେଇଛୁ କୋଶଳା ଶାଗ 2 ବିଡ଼ା। ଆକୁ ଭଲ ଭାବରେ ବାଛି ଛୋଟ ଛୋଟ ପିସ୍ କାଟି ରେଡ଼ି କରିଦେବା। ଆଉ ପରିବା ପାଇଁ ଆମେ ନେଇଛୁ ବାଇଗଣ 2ଟି, ସାରୁ 2ଟି ଆଉ ଛୋଟ ମିଡ଼ିୟମ୍ ସାଇଜ୍ ଆଳୁ 2ଟି। ଆକୁ ମଧ୍ୟ ମିଡ଼ିୟମ୍ ପିସ୍ କାଟି ରେଡ଼ି କରିବା। ଏବେ ଆସନ୍ତୁ ମସଲା ପାଇଁ ସାମଗ୍ରୀ ନେବା। ରସୁଣ 10ରୁ 15 କୋଲା, ସୋରିଷ 2 ଚାମଚ, ଜିରା 1 ଚାମଚ, ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ। ଆକୁ ଭଲ ଭାବେ ବାଟି ପେଷ୍ଟ କରି ରେଡ଼ି ରଖିବା। ଏବେ ପ୍ୟାନ୍ରେ ସୋରିଷ ତେଲ ଗରମ କରିବା। ଆମେ ନେଇଛୁ ସୋରିଷ ତେଲ, ଅଲଗା ତେଲରେ ମଧ୍ୟ କରିହେବ। ସୋରିଷ ତେଲରେ ଶାଗ ତରକାରୀ କଲେ ବହୁତ ଟେଷ୍ଟି ଲାଗିବ, ସେଥିପାଇଁ ଆମେ ସୋରିଷ ତେଲ ନେଇଛୁ। ଏବେ ସୋରିଷ ତେଲ ଗରମ ହୋଇଗଲା। ଏଥିରେ 8-10ଟି ଗାଁ ବଢ଼ି ଆମେ ନେଇଛୁ। ଆପଣ ବଜାରରେ ମିଳୁଥିବା ବଢ଼ି ମଧ୍ୟ ୟୁଜ୍ କରିପାରିବେ। ଆକୁ ଭଲ ଭାବେ ଫ୍ରାଏ କରି ବାହାରକୁ ବାହାର କରିନେବା। ଦେଖନ୍ତୁ, ଫ୍ରାଏ ହୋଇଗଲାଣି। ଆକୁ ଗୋଟେ ଛୋଟ ପାତ୍ରକୁ କାଢ଼ି ନେବା। ଏବେ ବଳକା ତେଲରେ 3-4ଟି ଶୁଖିଲା ଲଙ୍କାକୁ ହାଲକା ମିଡ଼ିୟମରେ ଭାଜି ନେବା। ଏବେ ଏଠି ଆଡ଼୍ କରିବା ପଞ୍ଚ ଫୁଟଣ 1 ଚାମଚ। ସିଏ ମଧ୍ୟ ଭଲ ଭାବେ ଫୁଟିଗଲେ ତାପରେ ଆଡ଼୍ କରିବା ଗୋଟେ ଟମାଟୋ ଛୋଟ ସାଇଜ୍ କାଟିକି ମିଡ଼ିୟମ୍ ସାଇଜ୍ ପିସ୍ ପିସ୍ ରଖିଥିଲୁ, ତାକୁ ମଧ୍ୟ ଭଲ ଭାବେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବଂ ଟମାଟୋ ଭଲ ଭାବେ ଫ୍ରାଏ ହୋଇଗଲେ ଏଠି ଆଡ଼୍ କରିବା ରଖିଥିବା ବଟା ମସଲା, ସୋରିଷ ବଟା ମସଲା। ତାକୁ ଭଲ ଭାବେ ତେଲ ଲଙ୍କା ସହିତ ମିକ୍ସ କରି ଚାଲିବା। ଭଲ ଭାବେ ମିକ୍ସ ହୋଇଗଲେ ଏଠି ଆଡ଼୍ କରିବା 1 ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଏବଂ 1 ଚାମଚ ଲଙ୍କା ପାଉଡ଼ର। ବେଶୀ ଲଙ୍କା ପାଉଡ଼ର ଦେବାନି, ଆମେ ଅଲରେଡ଼ି 4ଟି ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରୁଛୁ। ହାଲକା ପାଣି ଦେଇ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏଠି ଆଡ଼୍ କରିବା ରଖିଥିବା କଟା ପରିବା ଏବଂ ସମସ୍ତକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କଷି ନେବା। ଏବଂ କିଛି ସମୟ ଆକୁ ଢାଙ୍କି କଷିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି ଏଠି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଆମେ ପାଣି ନେଇଛୁ 4ରୁ 5 କପ୍ ପାଣି। ଆକୁ ଏବେ ଏଠି ଢାଙ୍କିଦେବା ଏବଂ ଭଲ ଭାବେ ସିଝିବାକୁ ଛାଡ଼ିଦେବା। ଏବେ ସିଝି ଆସିଲାଣି, ଦେଖନ୍ତୁ ସିଝି ଆସିଲାଣି। ଏବେ ଏଠି ଆଡ଼୍ କରିବା ରଖିଥିବା ଭଜା ବଢ଼ିକୁ। ଭଜା ବଢ଼ିକୁ ଆଗରୁ ପକାଇ ନଥିଲେ ଆମେ, କାହିଁକି ସେଥିରେ ବଢ଼ି ଜଲ୍ଦି ସିଝିଯାଏ, ତେଣୁ ଆକୁ ଶେଷ ପର୍ଯ୍ୟାୟରେ ପକାଇବା। ଏବେ ଏଠି ଆଡ଼୍ କରିବା ରଖିଥିବା ଶାଗକୁ ଏବଂ ଭଲ ଭାବେ ସମସ୍ତଙ୍କୁ ଗୋଳେଇ ମିକ୍ସ କରିବା। ଗୋଳେଇ ମିକ୍ସ କରିବା ଏବଂ ତାକୁ କିଛି ସମୟ ମଧ୍ୟ ଛାଡ଼ିବା ସିଝିବା ପାଇଁ। ସମସ୍ତଙ୍କୁ ପରିବା ଏବଂ ଶାଗ ସବୁ ତାକୁ କିଛି ସମୟ ଢାଙ୍କି ଛାଡ଼ିଦେବା। ଏବେ ଦେଖନ୍ତୁ, ଶାଗ ଭଲ ଭାବେ ସିଝିଗଲାଣି, ପରିବା ବି ସିଝିଗଲାଣି। ଆଉ ଟିକେ ଭଲ ଭାବେ ତାକୁ ମିକ୍ସ କରିବା ସମସ୍ତ ପରିବା ସହ ଶାଗକୁ। ଏବେ ଏଠି ଆଡ଼୍ କରିବା ରଖିଥିବା କଟା ଧଣିଆ ପତ୍ରକୁ, ଗୋଟେ ମିଡ଼ିୟମ୍ ଛୋଟ ଗିନା ସାଇଜ୍ର ଧଣିଆ ପତ୍ର ଆଡ଼୍ କଲେ ତା'ର ଫ୍ଲେଭର୍ ଭଲ ଆସିବ। ଏବଂ ସମସ୍ତଙ୍କୁ ଆଉ ଟିକେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମର ଶାଗ ତରକାରୀ ପୁରା ରେଡ଼ି। ଆକୁ ଗରମ ଗରମ କୌଣସି ବି ଆଇଟମ୍ ସାଙ୍ଗରେ ଆପଣ ଭାତ ହେଉ, ରୁଟି ହେଉ, ଖାଇଲେ ଖୁବ୍ ଭଲ ଲାଗିବ। ଘରେ ନିଶ୍ଚୟ ଏକବାର ଟ୍ରାଏ କରି ଆମକୁ କମେଣ୍ଟ ବକ୍ସରେ ସେୟାର କରି ଜଣାଇବେ କେମିତି ଲାଗିଲା। ଏବଂ ଏବେ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ ଜଣାଇବେ କମେଣ୍ଟ ବକ୍ସରେ। ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ କମେଣ୍ଟ କରନ୍ତୁ। Thank you, ଧନ୍ୟବାଦ, ଜୟ ହିନ୍ଦ।